ବର୍ଷ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ନାଳନ୍ଦା ଶ୍ରୀ +2 କଲେଜରେ ପହଞ୍ଚୁ। ଏଠିକାର ଜଣେ ଛାତ୍ର ଦୁର୍ଗା ପ୍ରସାଦ ବାରିକ, ସେ 596 ନମ୍ବର ରଖିଛନ୍ତି। 596 ନମ୍ବର ରଖି କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି, ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମେ ତାଙ୍କ ପାଖରେ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିବା ଫଳରେ ଜଣେ ଜଣେ ଛାତ୍ର, ମେଧାବୀ ଛାତ୍ରମାନେ, ସେମାନେ ଅନ୍ୟ ଏକ ଲକ୍ଷ୍ୟ ସ୍ଥିର କରିଥାନ୍ତି। ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସଂଘର୍ଷ ମଧ୍ୟ କରିଥାନ୍ତି। ଆଜି ଯେତେବେଳେ ବିଜ୍ଞାନର ପରୀକ୍ଷା ଫଳ ବାହାରିଛି, ଯୁକ୍ତ ଦୁଇର 596 ନମ୍ବର ରଖିଛନ୍ତି। ଏଇ ପରୀକ୍ଷା ଫଳ ବାହାରିବା, ପରିଶ୍ରମ କରିବା କେମିତି ରହିଥିଲା?
ପରୀକ୍ଷା ଫଳ ବାହାରିବା ଭିତରେ ପରିଶ୍ରମ ତ ମୁଁ ମୋଠୁ ଅଧିକ ଆମ କଲେଜକୁ ଶ୍ରେୟ ଦେବି। ଆମ କଲେଜର ସବୁବେଳେ କ୍ରାସ୍ କୋର୍ସ, ଷ୍ଟଡି କ୍ଲାସ୍, ଏପରି କଲେଜର ଲୋକମାନେ ଆମ ପ୍ରତି ବହୁତ ଷ୍ଟ୍ରିକ୍ଟ ହେଇ ଏହି ମାର୍କ, ଭଲ ଫ୍ୟାକଲ୍ଟି ଆମକୁ ଭଲ ଭାବରେ ପଢ଼ାଇ ପାରୁଥିଲେ। ଆମର ପ୍ରିନ୍ସିପାଲ କାଳୀ ସାର୍ ଆମର ସବୁ ଶିକ୍ଷା ସହିତ ଅନ୍ୟ ସମସ୍ତ ଯତ୍ନ ନେଉଥିଲେ, ତେଣୁ ଏଇ ରେଜଲ୍ଟ ହେଇପାରିଛି ଏବଂ ରେଜଲ୍ଟର ଶ୍ରେୟ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି।
ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରୁଛି, ସେତେବେଳେ ନମ୍ବର ରହୁଛନ୍ତି, ବିଜ୍ଞାନ ଯେତେବେଳେ ପଢୁଛନ୍ତି, ନିଶ୍ଚିନ୍ତ ରୂପେ ମେଧାବୀ ଛାତ୍ରଛାତ୍ରୀମାନେ ତାଠାରୁ ଅଧିକ କରିବା ପାଇଁ ଯାଉଛନ୍ତି। ଯେହେତୁ ଆପଣଙ୍କର ବାପା ଜଣେ ବେସରକାରୀ ଶିକ୍ଷକ ରହିଛନ୍ତି, ଶିକ୍ଷକଙ୍କର ପୁଅ ନିଶ୍ଚିନ୍ତ ରୂପେ ଭଲ କରିବ ବୋଲି ମଧ୍ୟ ଆଶା କରାଯାଉଥିଲା। କେମିତି ରହିଥିଲା ପାଠପଢ଼ାର ଶୈଳୀ?
ପାଠ ପଢ଼ାର ଶୈଳୀ ତ ଅଧିକ ସମୟ ପଢ଼ିବା କିଛି ଦରକାର ନାହିଁ। ଯେତିକି ସମୟ ପଢ଼ିବ, ଭଲ ଭାବରେ ପଢ଼ିବା ଦରକାର। ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରି ତାହାକୁ ପୂରଣ କରିବାକୁ ଚେଷ୍ଟା କଲେ ଆମେ ସବୁ କିଛି ସଫଳ ହେଇପାରିବା।
କୋଉ କୋଉ ବିଷୟ ପ୍ରତି ଅଧିକ ଡାଉଟ ରହିଥିଲା କି ମୁଁ ଏତିକି ନମ୍ବର ରଖିବି? କେତେ ନମ୍ବର ଆଶା କରିଥିଲ, ତାଠାରୁ ଅଧିକ ଆସିଛି?
ମୁଁ 590 ଆଶା କରିଥିଲି, ତାଠାରୁ ଅଧିକ ଆସିଛି। ମୁଁ ଖୁସି ଅଛି ଅଧିକ।
ନିହାତି ଭାବରେ ଯେତେବେଳେ ସେ ନିଜର ଗୋଟେ ମାର୍କ ରଖିଥିଲେ ଯେ 590 ମାର୍କ ରଖିବେ, କିନ୍ତୁ ତାଠାରୁ ଅଧିକ ନମ୍ବର ମଧ୍ୟ ଆସେ। ଆମ ପାଖରେ ରହିଛନ୍ତି ସେଇ ନାଳନ୍ଦା ଶ୍ରୀ ବିଜ୍ଞାନ କଲେଜର ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, କଣ କହିବେ, ଯେତେବେଳେ ଆପଣଙ୍କର ଛାତ୍ର ଜଣେ 596 ନମ୍ବର ରଖିଛନ୍ତି, ସେଇ ସମୟରେ ଆପଣଙ୍କର ଖୁସି କେମିତି ରହିଥିଲା? ପାଠପଢା କେମିତି ରହିଥିଲା? ପିଲାଙ୍କ ସହିତ ଯୋଗାଯୋଗ କେମିତି ରହିଥିଲା?
ସାର୍, ନାଳନ୍ଦା ଶ୍ରୀ କଲେଜରେ ପିଲାଟି ଆସୁ ଆସୁ ଦୁର୍ଗା ମାଧବ ଆମର 97% ପ୍ରଥମ ଏକ୍ଜାମରେ ହିଁ ରଖିଥିଲା। ଯେତେବେଳେ ପ୍ରଥମ ଏକ୍ଜାମ ରଖିଥିଲା, ମୁଁ ଭାବିଥିଲି ପିଲା ପାଖରେ ଗୋଟେ ଅନ୍ତର୍ନିହିତ ଗୁଣ ରହିଛି, ଆମେ ତାକୁ ଯଦି ଉପଯୁକ୍ତ ଷ୍ଟାଫ ମାନଙ୍କୁ ସବୁ ତାକୁ ଯୋଗାଇ ଦେବା ଏବଂ ସେଇ ପିଲା ନିଶ୍ଚୟ ଭାବରେ 100% ରଖିବ ବୋଲି ଆରମ୍ଭରୁ ହିଁ ଆମର ଆଶା ଥିଲା। ଏବଂ ସେଇ ଆଶାକୁ ଆମର ସିନିୟର ସାର୍ ମାନେ, ମ୍ୟାଥ୍ ସାର୍ ହୁଅନ୍ତୁ, ଫିଜିକ୍ସ ହୁଅନ୍ତୁ, କେମିଷ୍ଟ୍ରି ହୁଅନ୍ତୁ, ଇଂଲିଶ ହୁଅନ୍ତୁ, ସବୁ ସାର୍, ସିନିୟର ସାର୍ ମାନେ ଏଠାରେ ଅଛନ୍ତି। ଗୋଟିଏକୁ ଆଉ ଜଣେ ବଡ଼ ସାର୍ ମାନେ ଅଛନ୍ତି। ବଡ଼ ସାର୍ ମାନଙ୍କର ସାନ୍ନିଧ୍ୟ ପାଇ ଏବଂ ପିଲାର ଆଇକ୍ୟୁ ମଧ୍ୟ ଅଧିକ, ଦୁଇଟା ଯାକର ସମନ୍ୱୟରେ ଏଇଭଳି ରିଜଲ୍ଟ ଆମର ସମ୍ଭବ ହେଇପାରିଛି।
ଯେତେବେଳେ ଛାତ୍ରଟି କିଛି ପରୀକ୍ଷା ଦେବେ, ଅନ୍ତର୍ନିହିତ ଗୁଣାବଳୀଟାକୁ ବାହାରକୁ ପ୍ରକାଶ କରୁଛି। ଯେମିତି କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟି ନ ଝଡ଼ୁ, କିନ୍ତୁ ଆପଣ ତାକୁ ସାକାର କରିଛନ୍ତି। ବଣର ମଲ୍ଲିକୁ ଭଗବାନଙ୍କର ମସ୍ତକରେ ମଧ୍ୟ ଲଗାଇଛନ୍ତି। ପରିଶ୍ରମ ରହିଥିଲା, ପରିଶ୍ରମର ଫଳ ଆଜି ପାଇଛନ୍ତି।
ସାର୍, ମୂଳ ହେଉଛି ପିଲାଟି ସାର୍ ବହୁତ ଓବିଡିଏଣ୍ଟ ସାର୍। ତାର କୌଣସି ଇଗୋ ନାହିଁ ସାର୍। ସେ ଯାହା କହିବ, ଯୋଉ ସାର୍ ମାନେ ଯାହା କହିବେ, ତାକୁ ସେ ପଜିଟିଭ ୱେରେ ନିଏ ଏବଂ ସାର୍ ଏଇଟା କେମିତି ହେଲା, ସେଇଟା କେମିତି ହେଲା, ସେ ମଜା ମଜା ସବୁ କୋଶ୍ଚିନ୍ ବି ପଚାରେ। ପିଲାର ଆଗ୍ରହ, ସାର୍ ମାନଙ୍କର ମଧ୍ୟ ଆଗ୍ରହ ଏଇ ଯୋଉ ସୋପାନକୁ ପହଞ୍ଚେଇ ପାରିଛି। ପୁଣି ଆମର ମାନଙ୍କର ଏକ୍ଜାମ ସିଷ୍ଟମ ମଧ୍ୟ ସାର୍ ବହୁତ tight. Crash course, daily course, VST, study classes, doubt clear classes ସବୁଗୁଡ଼ାକ ସାର୍ ରାତି ତମା ମାନେ ରାତି 10ଟା ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ ଏଇଭଳି ଏଇ ରିଜଲ୍ଟକୁ ଆମେ ପହଞ୍ଚିଛୁ, ଯୋଉଟାକି ଆମର ଶିଖରକୁ ଆମେ ପହଞ୍ଚି ପାରିଛୁ ଆଜି ଏଇ ନାଳନ୍ଦା।
ନିହାତି ଭାବରେ ଆମେ ଯେତେବେଳେ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଲୁ ଯେ ଜଣେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ଭାବରେ ପାଠପଢ଼ାର ଶୈଳୀ କରାଯିବ, ଏଜେଣ୍ଡା କରାଯିବ, ତା ସମ୍ପୂର୍ଣ୍ଣ ରୂପେ ବିଶ୍ଳେଷଣ ଭାବରେ କୁହାଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତାଙ୍କ ବାପା ଜଣେ ବେସରକାରୀ ଶିକ୍ଷକ ରହିଥିଲେ, ଜଣେ ବେସରକାରୀ ଶିକ୍ଷକଙ୍କର ପୁତ୍ର ଆଜି ସଫଳତାର ହାସଲ ପାଇଛନ୍ତି। କଣ କହିବେ ସାର୍, ଯେତେବେଳେ ପିଲାଟି ଦଶମ ଶ୍ରେଣୀ ପାସ୍ କରୁଛି, ନିଶ୍ଚିନ୍ତ କୋଉଠି ନା କୋଉଠି ବାପା ମାଙ୍କର ଗୋଟେ ଉଚ୍ଚ ଆଶା ଆକାଂକ୍ଷା ରହିଥିବ। ଆପଣ ସେତେବେଳେ କଣ ସ୍ଥିର କରିଥିଲେ?
ମୁଁ ସେତେବେଳେ ତ ବହୁତ କିଛି ଆଶା କରିଥିଲି। ସେ ପିଲାଟି ଦିନରୁ ତାର ଚେଷ୍ଟା ସବୁବେଳେ ରହିଛି। ତାପରେ ମୁଁ ଯେତେବେଳେ ଦଶମ ପାସ୍ କଲା, ସେତେବେଳେ ମୁଁ ଭାବୁଥିଲି କୋଉ କଲେଜ କ'ଣ ଜଏନ୍ କରିବି ବୋଲିରି। ସେତେବେଳେ ଆମ ଘରେ ଗୋଟେ ଅସୁବିଧା ହେଇଥିଲା। ଠିକ୍ ସେଇ ସମୟରେ ଜିତୁ ସାର୍ ପହଞ୍ଚିଥିଲେ ଆଉ ତାଙ୍କର ଗୋଟେ ୱାର୍ଡରେ ମୁଁ ଜଏନ୍ କରେଇ ଦେଇଥିଲି। ଆଉ ସେ ଯୋଉ ମୋତେ କଥା ଦେଇଥିଲେ ଯେ ଆଜ୍ଞା, ମୁଁ ଯାହା ନଉଛି ତାଠୁ ଅଧିକ କରି ଛାଡ଼ିବି, ସେ କରି ଛାଡ଼ିଛନ୍ତି। ତେଣୁକରି ବିଶେଷ ବିଶେଷ ଧନ୍ୟବାଦ କଲେଜକୁ।
ଆପଣ କୋଉଠି ବାସ କରନ୍ତି?
ଆପଣ କୋଉଠି?
ଗଞ୍ଜାମ ଦୁର୍ଗାଦେବୀ ସାହି।
ଦେଖନ୍ତୁ, ଯେତେବେଳେ ଆମେ ଆଲୋଚନା ମଧ୍ୟ କରିଥିଲେ, ଯେହେତୁ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଲେ ଯେ କିଛି ରହିଛି ଯେ ଯୋଉ ଲକ୍ଷ୍ୟ ରଖିଥିଲା, ସେଇ ଲକ୍ଷ୍ୟ ରଖିକିରି ଆଜି 596 ମାର୍କ ଅଛନ୍ତି ଏବଂ 99.99 ରଖିଛନ୍ତି ଏବଂ ନିଜର ଅନୁଷ୍ଠାନର ମଧ୍ୟ ଗର୍ବ ଗୌରବ ଗାରିମାର ମଧ୍ୟ ଅଧିକାରୀକୁ ସାବ୍ୟସ୍ତ କରିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।